ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ବିଜେଡିକୁ ଖୋଲା ସମର୍ଥନ ଦେଲେ ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ। ବିଜେଡି ହେଭିୱେଟ୍ଙ୍କ ସହିତ ପ୍ରିୟବ୍ରତଙ୍କ ଗୁପ୍ତ ବୈଠକ ପିପିଲି ରାଜନୀତିକୁ କରିଛି ସରଗରମ। ବିରୋଧୀ କହିଛନ୍ତି ଯେ ନିଜ ଉପରେ ବିଶ୍ୱାସ ନଥିବାରୁ ବଳ ଗୋଟାଉଛି ବିଜେଡି। ହେଲେ ଶାସକ ଦଳର କହିବା କଥା ହେଉଛି, ବିଜେଡି ଦୁର୍ବଳ ନୁହେଁ, ବରଂ ଏକ ନୀଳ ସମୁଦ୍ର। ସେପଟେ ପିପିଲି ଉପନିର୍ବାଚନ ପାଇଁ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି ପୁରୀ ଜିଲ୍ଲାପାଳ।
ପିପିଲିରେ ବଳ କଷାକଷି, ଚଳଚଞ୍ଚଳ ହୋଇଛି ରାଜନୈତିକ ଶିବିର। ଉପନିର୍ବାଚନ କିଛିଦିନ ପୂର୍ବରୁ କଂଗ୍ରେସକୁ ଝଟକା। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ଶଙ୍ଖ କ୍ୟାମ୍ପରେ ଯୋଗଦେଇ ବିଜେଡିକୁ ଦେଇଛନ୍ତି ଖୋଲା ସମର୍ଥନ। ସେପଟେ ବିଜେଡିକୁ ପ୍ରିୟବ୍ରତଙ୍କ ଖୋଲା ସମର୍ଥନ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେଡି ଦୁର୍ବଳ ହୋଇପଡ଼ିଛି, ତେଣୁ ଅନ୍ୟ ଦଳରୁ ବଳ ଗୋଟାଇ ନେଇ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛି ବୋଲି କହିଛି ବିଜେପି। ସେପଟେ ପ୍ରିୟବ୍ରତ ବିଜେଡିକୁ ସହଯୋଗ କଲେ ମଧ୍ୟ ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି କଂଗ୍ରେସ। ଆଉ ବିଜେଡି ଦୁର୍ବଳ ନୁହେଁ, ବରଂ ଏକ ନୀଳ ସମୁଦ୍ର ବୋଲି କହିଛନ୍ତି ବିଧାୟକ ସୁଧୀର ସାମଲ।
ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ ଏବଂ ଆମ ସଂଗଠନ ସମ୍ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଛୁ ଏବଂ ପୂର୍ଣ୍ଣ ମାତ୍ରାରେ ବହୁତ ବ୍ୟବଧାନରେ ଏଠି ପରାସ୍ତ ହେବେ ବିରୋଧୀ ପାର୍ଟି।
ନିଜେ ଯଦି ସୁଦୃଢ଼ ଥାନ୍ତେ, ଅଲଗା ଦଳରୁ ନିଅନ୍ତେନି। ଲୋକଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ସେଥିପାଇଁ ପୁଣି ଆଉଥରେ ଲୋକଙ୍କୁ ନୂଆ ଭାବରେ କେମିତି ଠକି ପାରିବେ ସେଥିପାଇଁ ଦଳ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାହା ସଫଳ ବିଲକୁଲ ହେବ ନାହିଁ।
ରାଜନୀତିରେ ସବୁକିଛି ସମ୍ଭବ ଅଛି, କେତେବେଳେ କିଏ କେଉଁ ଦଳକୁ କୁଦା ମାରିବେ। ତା ବୋଲି କଂଗ୍ରେସ ଏକ ଆନ୍ଦୋଳନ, ଏକ ସଂଗଠନ, ତାପରେ କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ।
ସେ ଯେଉଁ ଦଳ କଥା କହୁଛନ୍ତି ଜଣେ ନେତା, ତାଙ୍କୁ ଲାଜ ଲାଗିବା କଥା। ସେଇ କଥା କାହିଁ କହୁଛନ୍ତି? ବିଜୁ ଜନତା ଦଳ ଗୋଟେ ନେଳିଆ ସମୁଦ୍ର, ଇଏ ହେଉଛନ୍ତି ମୁହାଣରେ ପିଟି ହେଉଛନ୍ତି ଯେଉଁମାନେ। ତେଣୁ ଆମେ ତାଙ୍କୁ କହୁଛୁ, ଦ୍ୱାର ଖୋଲା ଅଛି, ସମୁଦ୍ର ଭିତରେ ଝମ୍ପ ମାରିଦିଅ, ସବୁ ନେଳିଆ ହେଇଯାଅ।
ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ଯଶୁଆପୁର, ମଙ୍ଗଳପୁର ରେଞ୍ଜରେ ଦୁଆର ଦୁଆର ବୁଲି ଭୋଟ ମାଗିଥିବା ବେଳେ ପିପିଲି ଏନ୍ଏସିରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କ ପାଇଁ ପ୍ରଚାର କରିଥିଲେ ବିଧାୟକ ମହମ୍ମଦ ମୁକିମ। ଆଉ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କଣ୍ଟିରେ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରଚାର କରିଥିବା ବେଳେ ଦାଣ୍ଡମୁକୁନ୍ଦପୁରରେ ଓ ପାଣିଦୋଳରେ ଭୋଟ ଭିକ୍ଷା କରିଥିଲେ ଗୋଲକ ମହାପାତ୍ର।
ସମର୍ଥନ ମିଳୁଛି। ଆଜି ଯଶୋପୁର ପଞ୍ଚାୟତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଖରାରେ ବି ମା' ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ ଠିଆ ହେଇଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସହଯୋଗ ଦେଉଛନ୍ତି। ମୋର ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ରୂପେ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ଏମିତିକି ଗୋଟେ ବି ସିଙ୍ଗିଲ ପଞ୍ଚାୟତ ନାହିଁ ଯେଉଁଠି ବିଜେପି ଲିଡ୍ କରିପାରିବ। ଏଠି ଯେତେ ବଡ଼ ବଡ଼ ନେତା ଆସିକି ତାଙ୍କର ବୁଲିଲେ ମଧ୍ୟ ସେମାନେ ଲୋକଙ୍କୁ ଦରଦାମ ଉପରେ କହିବେ କ'ଣ, ଉତ୍ତର ଦେବେ କ'ଣ? ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯେଉଁ ରେଟ୍ରେ ବଢ଼ୁଛି। ଲଢ଼େଇ କଂଗ୍ରେସ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଠି କଂଗ୍ରେସ ଭର୍ସେସ୍ ବିଜେଡି, ବିଜେପି।
ସେପଟେ ପିପିଲି ନିର୍ବାଚନ ପାଇଁ ପୋଷ୍ଟାଲ ବାଲଟ ଗାଡ଼ିର ଶୁଭାରମ୍ଭ ହୋଇଛି। ଉପନିର୍ବାଚନରେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଦେଖାଇ ପୋଷ୍ଟାଲ ବାଲଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପୋଲିଂ ଅଧିକାରୀମାନେ ସେମାନଙ୍କ ଘରକୁ ଯାଇ ମତଦାନ କରାଇବେ। ଏଥିପାଇଁ 7ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍ରେ 2 ଜଣ ପୋଲିଂ ଅଧିକାରୀ, ମାଇକ୍ରୋ ଅବଜର୍ଭର, ପୁଲିସ ଓ ଭିଡିଓଗ୍ରାଫରଙ୍କୁ ମିଶାଇ 5 ଜଣ ସାମିଲ ରହିବେ। ବୁଥ ସ୍ତରୀୟ ଅଧିକାରୀମାନେ ଏଥି ନିମନ୍ତେ ସହଯୋଗ କରିବେ।
हमारा टोटल 1077 पोस्टल बैलेट voter ଅଛନ୍ତି, ଯାହା ଭିତରେ senior citizen more than 80 years ବାଲା ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି ବା କୋଭିଡ ସସ୍ପେକ୍ଟ ବା କୋଭିଡ କେସେସ୍ ଲୋକ ଅଛନ୍ତି। हमारा 7ଟା ପୋଲିଂ ପାର୍ଟି ଅଛି, ଯାହା ଭିତରେ ମାଇକ୍ରୋ ଅବଜର୍ଭର ଅଛନ୍ତି, ପୋଲିଂ ପର୍ସନେଲ ଅଛନ୍ତି, ପୁଲିସ ସିକ୍ୟୁରିଟି ଟିମ୍ ଅଛନ୍ତି, ଭିଡ଼ିଓଗ୍ରାଫି ଟିମ୍ ଅଛନ୍ତି।
ଆସନ୍ତା 30 ତାରିଖରେ ପିପିଲି ଭୋଟ, ତେଣୁ ଜୋରଦାର ହେଲାଣି ପ୍ରଚାର। ପୁରୀରୁ ଅକ୍ଷୟ ମିଶ୍ର ଓ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।